ବୃକ୍ଷଲତାଙ୍କପ୍ରତି ସ୍ନେହମମତା, ରୋପଣପ୍ରତି ସଚେତନତା ସୃଷ୍ଟି କରିବା ନେଇ ଅନୁଷ୍ଠିତ ହେଲା ବଟ ଓ ଅସ୍ତଗଛର ୭ମ ବିବାହବାର୍ଷିକୀ ଉତ୍ସବ। ଆଧ୍ୟାତ୍ମିକ ଚେତନା, ବୃକ୍ଷଲତାଙ୍କପ୍ରତି ସ୍ନେହମମତା ଓ ବୃକ୍ଷରୋପଣ ପ୍ରତି ମାନବ ସମାଜକୁ ଆକୃଷ୍ଟ କରାଇବା ଓ ସଚେତନତା କରିବା ଭଳି ମହତ୍ ଉଦ୍ଦେଶ୍ୟ ନେଇ 2015 ମସିହାଠାରୁ ଅଦ୍ୟାବଧି 7 ବର୍ଷ ଧରି ବାଲେଶ୍ୱର କଚେରୀ ହତା ପରିସରରେ ବଟ ଓ ଅସ୍ତର ବିବାହ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଯଦିଓ କରୋନା ମହାମାରୀ କଟକଣା ନେଇ 2 ବର୍ଷ ଉକ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ବଳବତ୍ତର ରହିଛି। ମୁଖ୍ୟ ପୁରୋଧା ତ୍ରିଦେଶ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ବିବାହ ବାର୍ଷିକୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବା ନେଇ ମତପୋଷଣ କରାଯାଇଛି।
ତ୍ରିଦୋଷ କୁମାର ପତି, ସ୍ୱର୍ଗତ ମହେନ୍ଦ୍ରନାଥ ପତି। ଘର ଆମର ସୁଏଲପୁରରେ। ଷ୍ଟାମ୍ପ ଭେଣ୍ଡର ହିସାବରେ କାମ କରେ। 7 ବର୍ଷ ଧରିକି ପାଳନ କରାହେଇଛି। ମଝିରେ 2 ବର୍ଷ ଯେଉଁ କୋଭିଡ଼ ପଡ଼ିଥିଲା, ତା ଭିତରେ ଟିକେ ଅଳ୍ପ ସ୍ୱଳ୍ପ ରକମ କରାହେଇଥିଲା। ଆଜି ବି ମଧ୍ୟ ସେରକମ ଟିକେ ମାନେ ପୂଜା କରାହେଇଛି। ଉଦ୍ଦେଶ୍ୟ କେବଳ ମାତ୍ର ମାନେ ପିତାମାତା ସେବା, ଗୁରୁଜନ ସେବା ଏବଂ ଗଛପତ୍ର ଇତ୍ୟାଦି ପ୍ରତି ସ୍ନେହ ମମତା, ଏବଂ ପ୍ରତ୍ୟେକ ଗଛ ରୋପଣ କରିବା ଦ୍ୱାରା କ'ଣ ଯେ ଉପକାରଟା ମିଳେ, ସେଇଟା ହିଁ ସଚେତନତା କରିବା ପାଇଁ ମୋର ଇଚ୍ଛା। ଉତ୍ସବ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଆମେ କଲେ ଆମ ପାଖରୁ ଲୋକମାନେ ଦେଖିକି କିଛିଟା ଆଧ୍ୟାତ୍ମିକ ଚେତନା ନେଇପାରନ୍ତି, ସେଇଥିପାଇଁ। ମୋର ଗୋଟେ ଅକସ୍ମାତ ଗୋଟେ ଏଇଠି କଚେରୀରେ କାମ କଲାବେଳେ କହିଲେ, ଜଣେ ଆଡ଼ଭୋକେଟ୍ କହିଲେ ଯେ ଏଇଠି ଗୋଟେ ଗଛ ନାହିଁ, ତୁ ଲଗା। ଲଗେଇଲୁ। ଆଉ ବର ଅସ୍ତ 2 ଜଣ, ଆମେ 2 ଜଣ ଲଗେଇଦେଲୁ। ଲଗେଇଦେଲା ପରେ ଆଉ ବାଧ୍ୟ ନୁହେଁ, ସେଇଟା ପରମ୍ପରା ରହିଛି ଯେ ଯେଉଁମାନେ ବର ଅସ୍ତ ଲଗେଇଲେ ସେମାନେ ତାଙ୍କର ବିବାହଘର କରିବାଟା ଉଚିତ। ସେଥିପାଇଁ ଆମେ ଦୀର୍ଘ 7 ବର୍ଷ ତଳେ ବିବାହଘରଟି କରେଇଥିଲୁ। ପଳେଇ ଆସି ଟିକେ ଭିଜୁଆଲ ନେବ ଗୋଟେ, ପଳେଇ ଆସ। ହଁ,
କିଛି ଅସୁବିଧା ନାହିଁ।
ଆର ରବିବାର କଥା ମୁଁ ତୋତେ କହିଥିଲି ନା?
ମୋର ମନେ
ତୋର ମନେ ନାହିଁ? ମନେ ଆସିଥାନ୍ତା, ସବୁ କରିଥାନ୍ତା, ସବୁ ହେଇଥାନ୍ତା।